ବିଜେପିରେ ମିଶ୍ରଣ ପର୍ବ। ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜେପି କାର୍ଯ୍ୟାଳୟଠାରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ନାୟକଙ୍କ ନେତୃତ୍ୱରେ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। 24 ବର୍ଷର ନବୀନ ସରକାରରେ ସେମାନଙ୍କୁ ଅଣଦେଖା କରିବା ସହିତ ସରକାରୀ ଯୋଜନାରୁ ସେମାନେ ବଞ୍ଚିତ ହେବା ଅଭିଯୋଗ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତାପ ନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଥିବା କୁହାଯାଇଛି। ଆଜିର ମିଶ୍ରଣ ପର୍ବରେ ପାଣ୍ଡିଆ ମଣ୍ଡଳ ସଭାପତି ଶ୍ରୀକାନ୍ତ ପଣ୍ଡାଙ୍କ ସମେତ ରତନ ବିଷୋୟୀ, କଳ୍ପନା ମାଝୀ, ନାରାୟଣ ଡାକୁଆ, ସୂର୍ଯ୍ୟାଂଶୁ ବେହେରା, ଶ୍ରୀକାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। Bureau report, viral news.
ଦେଖନ୍ତୁ, ଆଜି କବିସୂର୍ଯ୍ୟନଗର ବିଜେପି କାର୍ଯ୍ୟାଳୟରେ ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକର ଯୋଜନା ରହିଛି, ଯେଉଁ କେନ୍ଦ୍ର ସରକାର ଯୋଜନା ଘର ଘରେ ପହଞ୍ଚିଛି, ତାକୁ ପାଥେୟ କରି ନରେନ୍ଦ୍ର ମୋଦିକୁ ଭଲ ପାଇ ଆଜି କବିସୂର୍ଯ୍ୟନଗର ବ୍ଲକର ବଡ଼ମହୁରୀ ପଞ୍ଚାୟତରୁ ଶତାଧିକ କାର୍ଯ୍ୟକର୍ତ୍ତା ବିଜେଡି ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଯେ ଆଗାମୀ ଦିନରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଗୋଟେ ସୁଶାସନ, ସୁବ୍ୟବସ୍ଥା ଏବଂ ଗରିବ ଲୋକର କଥାକୁ ବୁଝିଲା ପରିକା ଯେଉଁ ପାର୍ଟି ଅଛି, ସେ ଭାରତୀୟ ଜନତା ପାର୍ଟିକୁ ମନୋନୀତ କରି ସେମାନେ ନିଜ ସ୍ୱତଃପ୍ରବୃତ୍ତ ଭାବେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଆମେ ପ୍ରତାପ ଭାଇଙ୍କର କାର୍ଯ୍ୟକଳାପ ଦେଖି ଏବଂ ବିଜେଡ଼ିର ମାନେ ଦୁର୍ନୀତି କାମକୁ ଦେଖି ଆମେ ମାନେ ବିଜେପିରେ ଯୋଗଦାନ କରୁଛୁ। ତ ଗୁଡ଼ାଏ ମାନେ କହିବାକୁ ଅଛି, ଯେଉଁ ନବୀନ ପଟ୍ଟନାୟକ ଆମର ଯେଉଁ 22 ବର୍ଷ ବିଜେଡ଼ି ଯେଉଁ ମାନେ ଶାସନରେ କିଛି ଆମେ ସେଥିରେ ଆମେ ଉପକୃତ ହେଇପାରିନୁ। ସେଥିପାଇଁ ଆମେ ବିଜେପିକୁ ଯୋଗଦାନ କରୁଛୁ।